ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଶ୍ରଦ୍ଧା ସିଂ ପ୍ରଥମେ ବିଷମ କଟକଠାରେ ନୂତନ ଭାବେ କ୍ୟାଫେକୁ ଯାଇ ଜଳଖିଆ କରିଥିଲେ। ତାପରେ କୁଲିସାହି ଇକୋ ପାର୍କ ପରେ ଚାଟିକଣା ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ଆସି ବିଷମ କଟକ ନୀଳିଆପଥ ପରିଦର୍ଶନ କରିବା ପରେ ନୀଳିଆପଥ ଜଗନ୍ନାଥ ମନ୍ଦିର ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ କାମ କରାଯିବ ବୋଲି କହିଥିଲେ। ତାହାପରେ ମହିଳା ମିଶନ ଶକ୍ତି ଉନ୍ନତି ପାଇଁ ବିଜୁ କଲ୍ୟାଣ ମଣ୍ଡପଠାରେ ସଭା କରିଥିଲେ। ତାପରେ ଡିଓ କାର୍ଯ୍ୟାଳୟଠାରେ ଜନସାଧାରଣ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଉକ୍ତ ସବୁ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ସବୁ ଅଫିସର ଯୋଗ ଦେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।